ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ଧାନ କାଟିବା ପାଇଁ। କୁହୁଡ଼ି ପ୍ରବଳ ହେଇଛି ଆଉ ପାଟ ବିଲ ଧାନ କାଟିବାକୁ ହେଇଛି ନା ନାହିଁ, ଆମେ ଯାଉଛୁ ଦେଖିବା ପାଇଁ କ'ଣ ହେଉଛି। ସାଙ୍ଗମାନେ, ଏ ଯେଉଁ କାଢ଼ା ରାସ୍ତାରେ ଆମେ ବର୍ତ୍ତମାନ ବାହାରୁଛୁ ବିଲ ପାଖକୁ। ସାଙ୍ଗମାନେ, ଆମର ଏଠି ସମାଜସେବୀ ନନ୍ଦ ବିଶ୍ୱାଳଙ୍କର ଆଜି ବାରପତ୍ର ଖାଇବା ପିଇବା, ତା ପାଇଁ
ସେଥିରେ ସଭାପତିତ୍ୱ କରୁଥିବା ବନ୍ଧୁ।
ତରବର ହେଇଛି କହିଲେ ନାଇଁ ଆଗେ ଏଠି ସଭା ପରିଚାଳନା କରିବା, ବହୁତ ଲୋକ ଆସିବେ, ବହୁତ ବକ୍ତବ୍ୟ ଦେବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆମେ ଚାଲିଲୁ ଆଜି ଧାନ କାଟିବାକୁ। ଆଜି ରନିଂ ନୁହେଁ, ଧାନ କଟା ହେବ। ମୁଣ୍ଡରେ ବାନ୍ଧିଛି ଗାମୁଛା ଆଉ ଗଞ୍ଜି ଗୋଟେ ପିନ୍ଧି, ଟିକେ ଟିକେ ଶୀତ ଲାଗୁଛି। ତା ଦେହରେ ବାହାରିଛୁ, କାକର ବି ପଡ଼ିଛି, ତା ଦେହରେ ବାହାରିଛୁ ଧାନ କାଟିବାକୁ। ପାଟ ଜମି, ଉପର ଜମି ସବୁ ଧାନ କଟା ସରିଯାଇଛି, ଆଉ ଯେଉଁ ବଡ଼ ବଡ଼ ଜମି ସବୁ ମେସିନରେ କଟା ହେଲା। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ଧାନ କାଟିବା ପାଇଁ। କୁହୁଡ଼ି ପ୍ରବଳ ହେଇଛି ଆଉ ପାଟ ବିଲ ଧାନ କାଟିବାକୁ ହେଇଛି ନା ନାହିଁ, ଆମେ ଯାଉଛୁ ଦେଖିବା ପାଇଁ କ'ଣ ହେଉଛି। ଦାଦା ସାଙ୍ଗରେ ବାହାରିଛନ୍ତି, ମୁଁ ସାଙ୍ଗ ହେଇ ଯାଉଛୁ। ଆମେ ଧାନ କାଟିକି ଆମେ ଆସିବୁ। ଦେଖିବା ଧାନ କଟା ମାନେ ହେବ କି ନ ହେବ, ସେଇଟା ସନ୍ଦେହରେ। ଲୋକ କାଟିଛନ୍ତି କି ନ କାଟିଛନ୍ତି ଆମେ ଦେଖିବୁ। ଆମେ ବାହାରିଛୁ ସାଙ୍ଗରେ ହାତରେ ଗୋଟା ମାନେ ବାଉଁଶ ଧରି, କାରଣ ଜନ୍ତୁ ଜନ୍ତା ଅଛନ୍ତି ବିଲ ଦେହରେ। ଯେହେତୁ ପାଟ ଜମି, ଖାଲ ଜମି, କାଳେ ଜନ୍ତୁ ଜନ୍ତା ଥିବେ। ଆଉ ଦାଦାର ମୋର ଚାଲିଛୁ। ଚାଲ ଦେଖିବା ଆଜି ବିଲରେ କ'ଣ ହେଉଛି। ଆଉ ସାଙ୍ଗମାନେ, ଏ ଯେଉଁ କାଢ଼ା ରାସ୍ତାରେ ଆମେ ବର୍ତ୍ତମାନ ବାହାରୁଛୁ ବିଲ ପାଖକୁ। ଦେଖିବା ଚାଷୀମାନେ ଧାନ କାଟୁଛନ୍ତି କି କ'ଣ କରୁଛନ୍ତି ଦେଖିବୁ। ଯଦି ସମସ୍ତେ କାଟୁଥିବେ ଆମେ କାଟିବୁ, ନହେଲେ ଆମେ ଫେରି ପଳେଇ ଆସିବୁ। ଏ ଉପର ବିଲ ସବୁ କଟା ସରିଯାଇଛି, ଯେହେତୁ ପାଟ ବିଲ, ଆମେ ସେ ପାଟ ବିଲକୁ ଯାଉଛୁ ଦେଖିବା ପାଇଁ। ସାଙ୍ଗମାନେ, ଧାନ କାଟିବାକୁ ଆସିଥିଲୁ, ଲୋକମାନେ କେହି ଧାନ କାଟିନାହାନ୍ତି, ତା ପାଇଁ ଆମେ ଫେରି ଯାଉଛୁ। ଦାଦା କ'ଣ ସାହାଯ୍ୟ କରୁଛନ୍ତି, ଆମେ ପଳେଇବୁ। ଆଉ ଆଜି ଆଉ ଧାନ କଟା ହେବନି, ଆଉ ଫେରିଯିବା। ଆଉ ସାଙ୍ଗମାନେ, ଆମର ଏଠି ସମାଜସେବୀ ନନ୍ଦ ବିଶ୍ୱାଳଙ୍କର ଆଜି ବାରପତ୍ର ଖାଇବା ପିଇବା, ତା ପାଇଁ ପ୍ରବଳ ଲୋକଙ୍କ ସମାବେଶ। ଯେହେତୁ ନିମନ୍ତ୍ରଣ ବାହାର ଅଛି, ସ୍ମୃତି ସଭା ଚାଲିଛି।
ସାହାଯ୍ୟ ସହାନୁଭୂତି କରିଛନ୍ତି ଏବଂ ଅଛି ତାଙ୍କର ଦଳ ନିର୍ଦ୍ଦିଷ୍ଟ ଦଳ ନାହିଁ, ସିଏ ଗୋଟେ
ଏତିକି କହି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ, ଆତ୍ମାର ସଦ୍ଗତି ହଉ, ସ୍ୱର୍ଗରେ ତାଙ୍କୁ ଭଗବାନ ଭଲ ରଖନ୍ତୁ। ତାଙ୍କ ପୁଅ ସହିତ ମୋର ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ଭଲ, ତାଙ୍କ ପୁଅ ସହିତ ମଧ୍ୟ ମୁଁ ସମ୍ପର୍କ ରକ୍ଷା କରିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ବର୍ତ୍ତମାନ ଏହି ଅବସରରେ ସ୍ୱର୍ଗତ ନନ୍ଦ ବିଶ୍ୱାଳଙ୍କର ଝିଅ, ବଡ଼ ଝିଅ ମୋନାଲିସା ବିଶ୍ୱାଳ, ମୋନାଲିସା ବିଶ୍ୱାଳଙ୍କୁ ଅନୁରୋଧ କରୁଛି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା।
ସାଙ୍ଗମାନେ, ଆଜି ଆମ ପାଖ ଗାଁରେ ସମାଜସେବୀ ନନ୍ଦ କିଶୋର ବିଶ୍ୱାଳଙ୍କର ଆଜି ଦ୍ୱାଦଶ। ଯେହେତୁ ଦ୍ୱାଦଶରେ ବହୁତ ମାନ୍ୟଗଣ୍ୟ ଲୋକ ଆସିଥିଲେ, ବହୁତ ଯେହେତୁ ସେ ସମାଜସେବୀ, ସବୁ ପ୍ରକାର ଲୋକ ଆସିଥିଲେ। ଆଜି ତାଙ୍କର ଯେହେତୁ ବାରପତ୍ର ଭୋଜି ଚାଲିଥିଲା, ବହୁତ ନିମନ୍ତ୍ରଣ ପତ୍ର ବି ଦିଆହେଇଥିଲା। ବହୁତ ଲୋକ ଖାଇବା ପାଇଁ ବି ଗ୍ରହଣ କରିବାକୁ ଆସିଥିଲେ। ଆଉ କିଛି ଆମର ଯେମିତିକି ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ସବୁ ଲୋକ ଆସିଥିଲେ। ପ୍ରବଳ ଭିଡ଼ ହେଇଥିଲା ପ୍ରବଳ। ତାଙ୍କ ସ୍ମୃତି ସଭାରେ କିଛି ବକ୍ତବ୍ୟ ରଖିଲେ, ବହୁତ ଭଲ ଲାଗିଲା।
ଆମ ଜିଲ୍ଲା ସାରା ଓଡ଼ିଶାର ବାପା ବୋଲି ମୁଁ ଭାବୁଛି, କାହିଁକି ନା ତାଙ୍କୁ ଏତେ ଲୋକ ଭଲ ପାଆନ୍ତି, କ'ଣ ବି ମୁଁ ଭାବି ହିଁ ପାରିନଥିଲି ସେ ତାଙ୍କୁ ଏତେ ଲୋକ ଭଲ। ଡେଲି ଦେଖୁଥିଲି ଛୋଟବେଳୁ ଆଜି ପର୍ଯ୍ୟନ୍ତ ଦେଖି ଆସିଛି, ବହୁତ ଲୋକଙ୍କୁ ଏଠି ଚିହ୍ନିଛି ବି, ସମସ୍ତଙ୍କ ସହିତ ବହୁତ ବହୁତ ବର୍ଷ ଭିତରେ ପରିଚିତ ବି ହେଇଛି, ଜାଣିଛି। ଅଙ୍କଲ, ମୋ ବାପା ଯିଏକି।
ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଯୁବ ନେତା ଇଞ୍ଜିନିୟର ଆକାଶ ଭୂୟାଁ, ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ।
ସ୍ୱର୍ଗତ ନନ୍ଦ ମଉସାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଆପଣମାନଙ୍କର ସଦୟ ଉପସ୍ଥିତି ପାଇଁ ପ୍ରଣାମ ଜଣାଉଛି। ନନ୍ଦ ମଉସାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ 2012 ମସିହା ପରେ ଯେତେବେଳେ ସକ୍ରିୟ ସମାଜସେବାରେ ଯୋଗ ଦେବା ପାଇଁ ଆସିଥିଲି, ପ୍ରଥମେ ବାପାଙ୍କର ନିର୍ଦ୍ଦେଶରେ ତାଙ୍କୁ ଆସି ପୋଖରୀ ପାଖରେ ଭେଟିଥିଲି। ଜଣେ ସାଧାରଣ, ନମ୍ର, ଅମାୟିକ ବ୍ୟକ୍ତିତ୍ୱ ଭାବରେ ମୋର ପ୍ରଥମ ଦେଖାରେ ମୁଁ ତାଙ୍କୁ ମୋର ଭିତରେ ଗୋଟେ ପିତୃତୁଲ୍ୟ ସ୍ୱଭାବଟି ପାଇଥିଲି। ଏତେ ସାଧାରଣ ଲୋକ। ସମସ୍ତେ ଏକତ୍ରିତ ହୋଇ ଅଞ୍ଚଳର ବିକାଶକୁ ପ୍ରାଥମିକତା ଦେବା, ତାହା ହିଁ ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏତିକି କହି ସ୍ୱର୍ଗତ ଆତ୍ମା ପ୍ରତି ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ସେଥିରେ ସଭାପତିତ୍ୱ କରୁଥିବା ବନ୍ଧୁ।
ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ଆମର ଆରମ୍ଭ ହେଇଗଲାଣି। ଯେହେତୁ ମୁଁ ବସିଗଲି, ମୋ ସହିତ ବହୁତ ଲୋକ ବସିଥିଲେ। ଯେମିତି ଆୟୋଜନ ବହୁତ ଭଲ ଥିଲା। ଏକାଥରକରେ ଯେମିତି ଏକାଥରେ 200ରୁ 250 ଲୋକ ବସିକି ଖାଇପାରିବେ। ଲୋକ ଦେଖନ୍ତୁ, କେତେ ବଡ଼ ଲମ୍ବା ଲାଇନ୍, ଚେୟାର ଟେବୁଲ୍ ପଡ଼ିଥିଲା। ଲୋକ ଆରାମସେ, ଖରାବେଳ ଟାଇମ୍ ଯେହେତୁ ଶୀତ ଦିନ, ଆରାମସେ ଲୋକ ବସି ଖାଇପାରୁଥିଲେ। ବହୁତ ପ୍ରକାର ଆଇଟମ୍ ଖାଦ୍ୟ ହେଇଥିଲା। କ୍ୟାଟରିଂ ବାଲା ଆସିଥିଲେ, ଖାଇବା ପିଇବା ଆରାମସେ ହେଉଥିଲା। ଦେଖନ୍ତୁ, ଶତାଧିକ ଲୋକ ଏକାଥରେ ବସିଛନ୍ତି, କ୍ୟାଟରିଂ ବାଲା ତାଙ୍କୁ ଖାଇବା ଦେଉଛନ୍ତି। ଅତି ସୁନ୍ଦର ଖାଇବା ପିଇବା ବି ହେଇଥିଲା। ଆଉ ଯେହେତୁ ସେ ହୃଦୟବାନ ବ୍ୟକ୍ତି, ତାଙ୍କ ମନ ସଫା, ତାଙ୍କ ଖାଇବା ବି ଅତି ସୁନ୍ଦର ହେଇଥିଲା। ବହୁତ ଲୋକ ଯୋଗ ଦେଇଥିଲେ। ଦେଖନ୍ତୁ, ଛୋଟ କତିରୁ ବୟସ୍କ ଲୋକ, ଭାଇମାନେ, ମଉସାମାନେ ସବୁ ଯୋଗ ଦେଇଥିଲେ।
ମୋ ଆଖିରୁ ମଧ୍ୟ ଲୁହ ଗଳି ପଡ଼ିଲା। ନନ୍ଦ ବିଶ୍ଵାଳଙ୍କ ସମ୍ପର୍କରେ ବହୁ ଲୋକ, କେବଳ ଲୁଣା, ଚିତ୍ରପଡ଼ା, ଦୋଆବ ଅଞ୍ଚଳର ଲୋକ ନୁହେଁ, ସମଗ୍ର କଟକ ଜିଲ୍ଲା, କେନ୍ଦ୍ରାପଡ଼ା, ମହାକାଳପଡ଼ା ଏବଂ କଟକ ସଦରର ବହୁ ବ୍ୟକ୍ତି ଏଠି ଆସି ଉପସ୍ଥିତ ହୋଇଛନ୍ତି, ଯାହାକି ନନ୍ଦ ବିଶ୍ୱାଳଙ୍କୁ ଅତି ଭଲ ପାଆନ୍ତି। ବହୁ ଦୂରରୁ ଆସିଛନ୍ତି। ବହୁ ନେତା, ବହୁ କଥା, ବହୁ କାର୍ଯ୍ୟକ୍ରମ ତାଙ୍କର ବି ରହିଛି। ତେଣୁ
ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି ସାଙ୍ଗମାନେ,